ସ୍ୱାମୀଟି ମୁଁ କେମିତି ଚାଟ ପଟାଉଛି ମୁଁ ଜାଣିଛି। ଯୋଉଦିନ ସେ ବାପୁଟା ସେଦିନ ଗଡ଼ି ପଡିଲା, ସେଦିନ ଗଲା, ଆଜି ପର୍ଯ୍ୟନ୍ତ ଏତେ ଟଙ୍କା ଖର୍ଚ୍ଚ କରି ବାହା ହେଇଛି, ଦିନେ ହେଲେ ତମକୁ ଗୋଟେ ଶାନ୍ତିରେ ଦେଖି ପାରିଲିନି। ଚାଲ, ଶୀଘ୍ର ଚାଲ ଚାଲ ଯିବା, ସି ବିଚରେ ବୁଲିବା, ଆଇସ୍କ୍ରିମ ଖାଇବା, ରୁମରେ ପୁରା ରୋମାନ୍ସ କରିବା।
ମୋ ପୂଜା ଆହୁରି ବାକି ଅଛି।
କି ପୂଜା କରୁଛ କି? ତମର ପୂଜା ବାକି ଅଛି? ଶୀଘ୍ର ପୂଜା ସାରିଦିଅ।
ମୋ ପୂଜା ସରୁ ସରୁ ସନ୍ଧ୍ୟା ହେଇଯିବ।
ତମେ ଏମିତି କି ପୂଜା କରିବ କି? ଆଁ? ସନ୍ଧ୍ୟା ହେଇଯିବ।
ବାପାଙ୍କ ଦେହ ଖରାପ ଦିନ ମୁଁ ବ୍ରତ ରଖିଥିଲି। ବାପା ଭଲ ହେଇଗଲା ପରେ ମୁଁ ପୂର୍ଣ୍ଣାହୁତି ଦିନ ମନ୍ଦିର ଚାରିପଟେ 108 ଥର ବୁଲିବି। ବାପାଙ୍କୁ କହିଦେଇ ଆସିଛି, ତମେ ଯାଅ, ପୂର୍ଣ୍ଣାହୁତି ସରିଲେ ମୁଁ ଘରକୁ।
ଏଇ, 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 ଏଇ। ଛେନା ଗୁଡ଼ ଖର୍ଚ୍ଚ କରୁଛ। ମନ୍ଦିର ଚାରିପଟେ 108 ଥର ବୁଲି ଆସିଲେ ବାପା କଣ ଆଉ 50-100 ବର୍ଷ ବଞ୍ଚିଯିବେ ନା କଣ? ଆଁ?
କିଏ କେତେ ଦିନ ବଞ୍ଚିବ ସେ କଥା କିଏ କହିପାରିବ? ସମସ୍ତଙ୍କ ଜୀବନ ପଘା ପରା ଜଣଙ୍କ ହାତରେ ଅଛି। ମୁଁ ଏଇଥିପାଇଁ ବ୍ରତ ରଖିଛି, ବାପା ଯେତେ ଦିନ ବଞ୍ଚିବେ ସୁଖରେ ବଞ୍ଚିବେ ଆଉ ଶାନ୍ତିରେ ବଞ୍ଚିବେ।
ମୁଁ ତମ ସ୍ୱାମୀଟି, ତମେ କଣ ମୋ କଥା ଚିନ୍ତା ନ କରିକି ସମସ୍ତଙ୍କ କଥା କଣ ଚିନ୍ତା କରୁଛ?
ମୁଁ ସେ ଘରର ବୋହୂ, ସମସ୍ତଙ୍କ କଥା ଚିନ୍ତା କରିବା ମୋ ଦାୟିତ୍ୱ।
ହଉ ହଉ ହଉ, ଯାହା ପୂଜା କରିବା କଥା ଆଜି ଦିନଟା କରିଦିଅ। କାଲି ସକାଳୁ ଆମେ ପୁରୀ ଯିବାଟା ଫାଇନାଲ। ତମେ ମୋ ପଇସାଟା ଆଉ
ଆଜିଠୁ 21 ଦିନ ଯାଏ ମୋ ବ୍ରତ ଜାରି ରହିବ। ଏଇ 21 ଦିନ ମୁଁ ଏକା ରହିବି।
21 ଦିନ? ମୋ ସହିତ ଖେଳିବା ପାଇଁ ଚେଷ୍ଟା କରିବନି। ଚାହିଁବି ତ ଚିନ୍ତା ଟେକି ନେଇକି ଗାଡ଼ିରେ ପକେଇ ପୁରୀ ନେଇ ପଳେଇବି, ଜାଣିଛ ନା?
ମନ୍ଦିର ଭିତରେ ଶହ ଶହ ଲୋକ, ସମସ୍ତେ ତମକୁ ଜାଣିଛନ୍ତି। ତମେ ଯେତେବେଳେ ତମ ସ୍ତ୍ରୀକୁ ଟେକି ନେବ, ସମସ୍ତେ ତମକୁ କଣ ଭାବିବେ ଜାଣିଛ? ତମ ଏମଏଲଏ ପଡିଆରେ ପାଣି ପଶିଯିବ, ତମ ସ୍ୱାମୀ ପଡିଆରେ ପାଣି ପଶିଯିବ। ଯିଏ ନିଜ ସ୍ତ୍ରୀ ଉପରେ ଏତେ ଅତ୍ୟାଚାର କରିପାରୁଛି, ସିଏ ଜନତାକୁ କି ନ୍ୟାୟ ଦେବ?
ସେମିତି ଭାଷଣ ମୋ ଆଗରେ ମାରନା। ଏଇ ଭାଷଣ ମାରି ମାରି ମୁଁ 3 ରାଉଣ୍ଡ ଏମଏଲଏ ହେଲି, ବୁଝିଲା? ମୋ ବାନା ଖାଲି ଫରଫର ହେଇକି ଆକାଶରେ ଉଡୁଛି। ତୁ ଖାଲି ଘରକୁ ଆ, ତୋ କଥା ମୁଁ ଚିନ୍ତା କରୁଛି। ଆ।
ସିଏ
ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ତାମାନେ ତମେ ମୋ ଭାଉଜ? ଭାଉଜ!
ଆପଣ ଇଏ କଣ କହୁଛନ୍ତି? ଚିହ୍ନା ନାହିଁ, ପରିଚୟ ନାହିଁ, ଆପଣ ମୋ ପାଦ ଛୁଉଁଛନ୍ତି କାହିଁକି?
ଭାଉଜ, ମୁଁ ଏ ଅମଣିଷର ଭାଇ ରାଜେନ୍ଦ୍ର।
ତମେ ତାହେଲେ ରାଜେନ୍ଦ୍ର?
ଆଜ୍ଞା।
ବାପା ତମ ବିଷୟରେ ସବୁବେଳେ କୁହନ୍ତି, ଆଉ ଏ କଥା ବି କହୁଥିଲେ, ତମେ କୁଆଡେ ମୋ ମୁହଁ ଚାହିଁବନି ବୋଲି ସେ ଘର ଛାଡି ଚାଲି ଆସିଛ। ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ କଞ୍ଚା ଡାହାଣୀ।
ମୋର ଭୁଲ ହେଇଛି ଭାଉଜ। ତମେ ଏତେ ଭଲ ବୋଲି ମୁଁ ଜାଣିନଥିଲି। ତମେ ମତେ କ୍ଷମା କରିଦିଅ ଭାଉଜ।
ନା ନା,
ତମେ ମତେ କ୍ଷମା ନ କଲେ ଭଗବାନ ହିଁ ମତେ କ୍ଷମା କରିବେନି। ପ୍ଲିଜ ଭାଉଜ, ତମେ ମତେ କ୍ଷମା କରିଦିଅ।
ସେମିତି କୁହନି।
ପ୍ଲିଜ, ତମେ କ୍ଷମା ନ କଲେ ମୋ ଆତ୍ମା ମତେ ଧିକ୍କାର କରିବ। ପ୍ଲିଜ ଭାଉଜ, ତମେ ମତେ କ୍ଷମା କରିଦିଅ।
ଠିକ ଅଛି, ମୁଁ ତମକୁ କ୍ଷମା କରିଦେଲି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ।
କୋଉ ସର୍ତ୍ତ?
ତମେ ଆଜିଠାରୁ ମଦ ପିଇବନି।
ନା ନା, ମଦ ମୁଁ ଛାଡି ପାରିବିନି। ମଦ ଛାଡ଼ିଦେଲେ ମୋ ମୁଣ୍ଡଟା ଗୋଲ ହେଇଯିବ, ମୁଁ ବୋଲ ହରିବୋଲ ହେଇଯିବି।
ସମ୍ପର୍କଟାରୁ ମଦ କଣ ତମ ପାଇଁ ଏତେ ବଡ?
ମଦର ମଜା ତମେ କୋଉଠି ଜାଣିବ? ତମେ ଯାହା କହିବ ମୁଁ ମାନିବି, ହେଲେ ମଦ ମୁଁ ଛାଡ଼ିକି ବଞ୍ଚି ପାରିବିନି।
ଠିକ ଅଛି, ତମେ ଯଦି ମଦ ଛାଡି ପାରିବନି, ତାହେଲେ ମତେ ଆଜିଠୁ ଭାଉଜ ବୋଲି ଡାକିବ।
ସେମିତି ପାଇଁ ଅମଣିଷଟାକୁ ପର କରିଦେଲି ଭାଉଜ। ଗୋଟାଏ ସୁନା ଲାଗି ଭାଉଜ ପାଇଥିଲି ଯେ ସେ ମତେ ଛାଡି ଏ ଦୁନିଆ ଛାଡି ଆରପାରିକୁ ଚାଲିଗଲା। ଆଉ ଗୋଟାଏ ଲକ୍ଷ୍ମୀ ଠାକୁରାଣୀ ପରି ଭାଉଜକୁ ମୁଁ ହରେଇବାକୁ ଚାହୁଁନି। ପ୍ଲିଜ ଭାଉଜ, ଏ ତମେ ମତେ କ୍ଷମା କରିଦିଅ।
ତାହେଲେ ମୋ ମୁଣ୍ଡ ଛୁଇଁ କୁହ, ଆଜିଠାରୁ କେବେ ବି ମଦ ପିଇବନି।
ମୁଣ୍ଡ ଛୁଇଁକି ହୁଏତ ମୁଁ ମିଛ କହିଦେଇପାରେ, ମୁଁ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ ଛୁଇଁ କହୁଛି, ମୁଁ ଆଉ ଜୀବନର କେବେ ବି ମଦ ପିଇବିନି ବାବୁ।
ଆରେ ତୁ କାନ୍ଦୁଛୁ, କାନ୍ଦୁଛୁ ମୋ ସୁନା ଭଉଣୀ।
ଭାଇ, ମତେ ଏଇଥିରେ ବସିବେ ବୋଲି ଅପା ତା ଜୀବନକୁ ବାଜି ଲଗେଇଦେଲା ନା। ତୁ ଡାକ୍ତର ହବୁ, ମୁଁ ଭଲରେ ରହିବି। ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ସେ ତା ହସ ଖୁସିକୁ ଜଳାଞ୍ଜଳି ଦେଇଦେଲା ନା।
ଏ ପୂଜା, ତୁ ଅପା କଥା ଚିନ୍ତା କରିବା। ପୂଜା, ତା ଶ୍ୱଶୁର ତାକୁ ବହୁତ ଭଲ ପାଉଛନ୍ତି ଆଉ ତା ନଣନ୍ଦ ସଲୋନୀ ସେ ତା ବହୁତ ଭଲ। ସତରେ ସେ କେତେ ଭଲ, କେତେ ଭଲ, କେତେ ଭଲ ସେ ତୁ ଭାବି।
ପାରିବିନି କି ମୁଁ କହିପାରିବିନି ସତରେ ସେ କେତେ ଭଲ।
କେତେ ଭଲ ଖୋଲିକି କହୁନୁ।
ଏ ପୂଜା, ତମେ ଗୋଟେ ପୂଜା କହୁଛନ୍ତି ଅପାର ନଣନ୍ଦ ସଲୋନୀ।
ଭାଉଜ ସବୁବେଳେ ତମରି କଥା କହନ୍ତି, ବସିଲେ ଉଠିଲେ ତମରି କଥା। ଯାହା ହଉ, ଆଜି ତମ ସାଙ୍ଗରେ ମୋର ଦେଖା ହେଇଗଲା।
ତମେ ଏତେ ବଡ ଲୋକ ହେଇ ଆମ ଭଳି ଗରିବ ଲୋକ ଘରକୁ ଆସିଛ।
ଘରଟା ବଡ ହବା ବଡ କଥା ନୁହେଁ ପୂଜା, ଯାହା ମନ ବଡ ସେ ଦୁନିଆରେ ସବୁଠୁ ବଡ ଲୋକ।
ଭାଇ ତ ଠିକ କହୁଥିଲୁ, ଏ ତ ବହୁତ ଭଲ।
ଆଚ୍ଛା ସଲୋନୀ, ତମେ ଆମ ଘର ପାଇଲ କେମିତି?
ତମକୁ ପାଇଗଲି ଯେତେବେଳେ, ତମ ଘର ପାଇବାକୁ କଣ ଅସୁବିଧା ହବ?
ଏ ସଲୋନୀ, ତମ ଭାଇ ଯଦି ଜାଣିଛନ୍ତି ତମେ ଏଠିକି ଆସିଛ ବୋଲି, ତାହେଲେ ସେ ତମ ଉପରେ ବହୁତ ରାଗିବେ।
ତାଙ୍କ ଚଏସ ଅଲଗା, ମୋ ଚଏସ ଅଲଗା।
ହଁ, ବୁଝୁଛି ଯେ, କିନ୍ତୁ ତମ ସହିତ ସେ ମତେ ଦେଖିଲେ ସେ ପାଗଳ ହେଇଯିବେ।
ତମେ ଏଠୁ ଚାଲିଯାଅ ଭଉଣୀ, ନହେଲେ ସବୁ କିଛି ଅନର୍ଥ ହେଇଯିବ। ଅପା ପୁଣି ତମ ଘରେ ରହୁଛି, ସେ ସବୁ ଯାକ ରାଗ ମୋ ଅପା ଉପରେ ସୁଝେଇ ଦେବେ।
ସତରେ ସଲୋନୀ, ତମେ ଏଠିକି ଆସିଛ ବୋଲି ତମ ଭାଇ ଯେମିତି ଜମା ନ ଜାଣନ୍ତି।
ତାମାନେ ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ?
ଆରେ, ସେ କଥା ନୁହେଁ ସଲୋନୀ, କଥା କଣ କି ବାମନ
ଇଏ କଣ ଏମିତି କହିଦେଲେ? ତାଙ୍କ କଥାବାର୍ତ୍ତାରୁ ଏମିତି ଲାଗୁଛି ଯେମିତି ତମ ଭିତରେ କିଛି ସମ୍ପର୍କ ଅଛି। ଦେଖ ଭାଇ, ସେ କେତେ କର ଆଉ ତୁ କେତେ କର, ତୁ ସେମିତି ଭୁଲ କେବେ ବି କରିବୁନି। ମତେ ଭାରି ଡର ଲାଗୁଛି ଭାଇ, କାହିଁକି କେଜାଣି ସବୁଆଡେ ମତେ ଅନ୍ଧାର ଦେଖାଯାଉଛି।
ଏ ପୂଜା, ତୁ ସେମିତି କାହିଁକି ଭାବୁଛୁ? ଠାକୁରଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ ହେଇଯିବ, କିଛି ଅସୁବିଧା ଜମା ବ୍ୟସ୍ତ ଭଗବାନଙ୍କୁ ଡାକ ସଲୋନୀ, ଦେଖିବ ସବୁ ଠିକ ହେଇଯିବ, ଆମର କିଛି ଅସୁବିଧା ହବନି।
ମୁଁ ସବୁବେଳେ ସେଇ ଭଗବାନଙ୍କୁ ଡାକୁଛି, ତମେ ଭଲରେ ଥାଅ, ତମ ପାଦରେ ମଦା ଟିକେ ନ ପଡୁ। ଯେତେ ବିପଦ ଆପଦ ଆସିଲେ ବି ତମେ ମତେ କେବେ ପର କରିଦବନି।
ନାଇଁ, ନାଇଁ, ନାଇଁ।
ତମକୁ ଛାଡି ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ସଲୋନୀ, ଜମା ବ୍ୟସ୍ତ ହୁଅନି, ମୁଁ ଅଛି, ଦେଖିବ ସବୁ ଠାକୁର ଠିକ କରିଦେବେ।
Hello, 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 hello.
ଏ କିଏ ତୁ?
ତୁ କିଏ ବେ?
ତୁ କିଏ ବେ?
ମୁଁ ବୋଲ ହରିବୋଲ।
ତୁ ଏତେ ସମୟ ହେଲା ସୋନି ସହିତ କଥା ହଉଥିଲୁ?
ମୁଁ କଥା ହଉଥିଲା କଣ, ଫୋନରେ ମୋ ଭୂତ କଥା ହଉଥିଲା?
କୁକୁର?
କୁକୁରର ବଡ ଭାଇ ବଡ କୁକୁର କହ।
ଏଇ, ତୁ ତ ଘର ଛାଡି ଯାଇଛୁ, ପୁଣି କାହିଁ ଘରକୁ କଣ କରୁଛୁ ବେ?
ମୁଁ ସେ ଘର ଛାଡିଛି, କିନ୍ତୁ ଘର ଲୋକଙ୍କୁ ପର କରିନି। ସେ ଘରକୁ ସେଇଦିନ ଫେରିବି ଯୋଉଦିନ ତୁ ସେ ଘରୁ ବିଦା ହବୁ।
ତୋ ସହିତ କଥା ହେଲେ ମୋ ଇଜ୍ଜତ ମତେ ପଳେଇବ ରେ।
ତୋ ଇଜ୍ଜତ ଥିଲେ ତ ଯିବ।
ଏ ରହ ବେ।
ଏ ତୁ ରଖ ବେ।
ଏ ରୁକ।
ଏ ତୁ କା।
ଏ ତୁ କା।
ଏ, ଚୁପ୍, ଚୁପ୍, ଏ, ନାଳୁଆ କଣ କିରେ?
ଏ, ଚୁପ୍।
ଏଇ, କଣ ଚାଲିଛି? ଫୋନ ରହ। Hello, hello.
Hello.
ହଁ।
ସାନ ଭାଇ, ତୁ ସେଠି?
ହଁ ଭାଇ, ମୁଁ ଏଇଠି।
ନାଇଁ ମାନେ ଭାଇ, କଥା କଣ କି ମୁଁ ମୁଁ ଚନ୍ଦନ।
କଣ ମୁଁ? ମୁଁ ହଁ, ଆଉ ମୁଁ କଣ ଶୁଣିନାହିଁ?
ଭାଇ।
ମୁଁ ସବୁ ଜାଣିଛି।
ତୁ ଜମା ଚିନ୍ତା କରନା, ଏବେଠୁ ଚନ୍ଦନର ଦାୟିତ୍ୱ ମୋର। ତୁ ଆଉ ଫୋନ କାଟ, ଫୋନ କାଟ। ଆଉ ଶୁଣୁ, ଯେତେବେଳେ ଫୋନ କରିବୁ ମତେ କରିବୁ।
ହଁ ଭାଇ।
ହଁ ଭାଇ, ଯା ଯା, ଖାଇକି ଶୋଇପଡ ଯା। ମୁଁ ଭାବିଥିଲି ତୁ ଭଲ ପିଲା, ଇଏ କଣ କିରେ?
ଭାଇ, କଥା କଣ କି ମୁଁ ସଲୋନୀକି ଆଜ୍ଞା।
ଭଲ ପାଏ। ଆରେ ଅମଣିଷ ସିନା ଭଲ ପାଇନି, ହେଲେ ଭଲ ପାଇବାର ଅର୍ଥକୁ ସେ ଭଲ ଭାବରେ ବୁଝି ସାରିଛି। ତୁ ଜମା ଟେନସନ ନା ନା, ତମ ଦିଜଣଙ୍କର ବାହାଘର କେମିତି ହେବ ସେ ଚିନ୍ତା ମୋର। ଜମା ବ୍ୟସ୍ତ ନା ନେ, ମୁଁ ଯାଉଛି ଆଁ?
ହଁ, ଭାଇ, ଗୋଟେ କଥା କହିବି, ଖରାପ ଭାବିବନି?
ଆଉ କଣ ବାକି ଅଛି?
ନାଇଁ, ଖରାପ ଭାବିବନି ତ?
ଆଉ ଖରାପ କାଇଁ ଭାବିବେ?
ମୁଁ ଟିକେ ସଲୋନୀକି ଦେଖା କରିବାକୁ ଚାହୁଁଛି।
ସ୍ୱୟଂ ବ୍ରହ୍ମା ବି ରକ୍ଷା ପାଇନାହାନ୍ତି, ତୁ କିଏ?
ଏ ରାଘବ, ମିଛ ଅହଙ୍କାର ଧରି ଏମିତି ପାପ କର ନା ରେ, ତା ନହେଲେ ପ୍ରାୟଶ୍ଚିତ କରିବାକୁ ବି ସମୟ ପାଇବୁନି। ପାରୁଛୁ ଯଦି ତୁ ବି ବହୁ ମାର ପାଦ ଧରି କ୍ଷମା ମାଗିଦେ, ଆଉ ତୋ ପୁଅକୁ କହ ତା ପାଦ ତଳେ ପଡି ତା ପାପର ସିଏ ପ୍ରାୟଶ୍ଚିତ କରୁ, ତା ନହେଲେ ପ୍ରଳୟ ହେଇଯିବ।
ତା ପାଦ ତଳେ ପଡି କ୍ଷମା ମାଗିବାର ପ୍ରଶ୍ନ ଉଠୁନି, ବରଂ ତାକୁ କୁହ ସେ ମୋ ପାଦ ତଳେ ପଡି କ୍ଷମା ମାଗି ନଉ।
ଏତେବେଳେ ଯେ ମୋ ପୁଅ ପଦେ କଥା କହିଲା। ଆ, ତୋ ପୁଅ ବୋଲି ଗର୍ବ କରୁଥିଲୁ ପରା, 9 ମାସ ଗର୍ଭରେ ଧରୁଥିଲୁ। ସେ ପୁଅ କଣ କହିଲା ଶୁଣିଲୁ ତ? ଆଜି ମୋ ପୁଅ ତା ମାର ଔକାତ ଦେଖେଇଦବ। ଏ ମୋହନ, ଫେର ଯଦି ମୋ ପୁଅ ହେଇଥିବୁ ତୋ ଏଇଟା ମୁଣ୍ଡ ଉପରେ ପାଦ ରଖି କହିଦେ, ତୋ ପାଖରେ ତୋ ମା ବଡ ନା ବାପ ବଡ?
ଏ ରାଘବ, ଆରେ ତୋ ମସ୍ତିଷ୍କ କଣ ବିକୃତି ହେଇଗଲାଣି? ପୁଅଟାକୁ କହୁଛୁ ତା ଜନ୍ମ କଲା ମା ମୁଣ୍ଡ ଉପରେ ପାଦ ରଖିବା ପାଇଁ? ଏ ଧରିତ୍ରୀ ଦି ଫାଳ ହେଇଯିବ ରେ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଅଜାଡ଼ି ହେଇ ପଡିବ।
ରୁହନ୍ତୁ ବାପା, ଆଜି ଗୋଟେ ମାର ପରୀକ୍ଷାର ଦିନ। ତା ସ୍ନେହ ମମତା ଇଜ୍ଜତର ପ୍ରଶ୍ନ। ମୁଁ ଦେଖିବାକୁ ଚାହେଁ ସତରେ କଣ ଗୋଟାଏ ପୁଅ ତା ମା ମୁଣ୍ଡ ଉପରେ ପାଦ ରଖିପାରେ? ଆରେ ପୁଅ, ଦିନେ ତୁ ତୋ କୁନି କୁନି ହାତରେ ମୋ ପଣତ କାନି ଧରି କାନ୍ଦୁଥିଲୁ, ଆଜି ସେଇ ମାର ମୁଣ୍ଡ ଉପରେ ପାଦ ରଖି ମୋ ମା ପଣିଆଟା ସାର୍ଥକ କରିଦେ। ଆରେ ପୁଅ, ଆ!
ୟା ମୁଣ୍ଡ ଉପରେ ପାଦ ରଖି କହିଦେ, ତୁ ଶଳାଟି ଏଇ ବାପର ପୁଅ। ଯା।
ନାଇଁ ନାଇଁ ରେ ରୋହନ, ତୁ ସେ ଭୁଲ କରନା। ଆରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧରିତ୍ରୀ ଉପରେ ପାଦ ରଖି ଚାଲିବା ପାଇଁ ଧରିତ୍ରୀ ମା ଅନୁମତି ଦେଇଛି, ହେଲେ ଗୋଟେ ଜନ୍ମଦାତ୍ରୀ ମା ମୁଣ୍ଡ ଉପରେ ପାଦ ରଖିଲେ କେହି କେବେ ସହ୍ୟ କରିପାରିବେନି ରେ। ତୁ ଯଦି ତୋ ମା ମୁଣ୍ଡ ଉପରେ ପାଦ ରଖିଦଉ, ଏ ଚନ୍ଦ୍ର, ସୂର୍ଯ୍ୟ, ଆକାଶ, ପୃଥିବୀ, ଅଗ୍ନି, ବାୟୁ, ଜଳ, ଅନଳ, ଚାରି ଦିଗ, ଦଶ ଦିଗପାଳ, 33 କୋଟି ଦେବତା କେବେ ସହ୍ୟ କରିପାରିବେନି। ଧ୍ୱଂସ ହେଇଯିବ ଏ ସୃଷ୍ଟି, ଧ୍ୱଂସ ହେଇଯିବ, ଧ୍ୱଂସ ହେଇଯିବ ଏ ସୃଷ୍ଟି। ନାଇଁ।
ଏ କଣ କଥା? ଏଇ ରୋହନଟା ଚାଲିଗଲା ନା? ତାହେଲେ କଣ ରୋହନଟା ସତକୁ ସତ?
ମୋ ମା କହିବାଟା ସାର୍ଥକ ହେଇଗଲା ବାପା। ମୋ ନାରୀ ଜୀବନ ଧନ୍ୟ ହେଇଗଲା। ଯୋଉଦିନ ରୋହନଟା ଜନ୍ମ ହେଇଥିଲା, ତା ପାଇଁ ସବୁ ମନ୍ଦିରରେ ବୁଲି ବୁଲି ଫୁଲ ଚଢେଇଥିଲି, ଦୀପ ଜାଳିଥିଲି। ସିଏ ଯେତେବେଳେ ମୋ ପେଟରେ ଥିଲା, ସେ କେତେ ଗୋଇଠା ମାରିଛି। ସେଦିନ ସେ ଗୋଇଠାଟା ମତେ ଭାରି ଭଲ ଲାଗୁଥିଲା ବାପା। ହେଲେ ଆଜି ସେଇ ପୁଅ ବଡ ହେଲା ପରେ ଯେତେବେଳେ ତା ମା ମୁଣ୍ଡ ଉପରେ ପାଦ ରଖିଛି, ମୁଁ କାହିଁକି ମନ ଦୁଃଖ କରିବି ବାପା? ମୁଁ ଏ ଦୁନିଆରେ ବୋଧେ ପ୍ରଥମ ମା ଯିଏ ତା ପୁଅର ପାଦକୁ ତା ମୁଣ୍ଡରେ ଧରିଛି। ମୁଁ ଆଜି ଧରିତ୍ରୀ ହେଇଗଲି ବାପା, ମୋ ଜୀବନ ଧନ୍ୟ ହେଇଗଲା।
ଏଥର ସଲୋନୀକୁ ପ୍ରେମ କରିବା ଛାଡ଼ିଯିବ ବେ ମିଆଁ। ଅନ୍ଧାରିଆ ଏମିତି ମାଡ଼ ବସିବ, ଜାଣିପାରିବୁନି ମାଡ଼ ଆସିଲା କୁଆଡୁ। ମିଆଁ ମିଆଁ। ଅନ୍ଧାରିଆ ମାରୁଛି ପରା ମିଆଁ। ମିଆଁ ମିଆଁ।
ଶଳା ରୋହନ, ଦେଖ, ଏଇ ଶଳା ମରିଛି ନା ବଞ୍ଚିଛି ଦେଖ। ଏଟା ଶଳା ଚାଲିଗଲା, ଆଉ ନାହିଁ।
ଏ ରୋହନ, ତୁ ମୋ ସହିତ ଗେମ୍ ଖେଳିଛୁ। ଏ ଡିଏସପି ମାରାଣ୍ଡି ସହିତ ତୁ ଗେମ୍ ଖେଳିଛୁ।
ମୁଁ ଏସବୁ କଣ ହେଇଯିବ, ମୁଁ କିଛି
ଆରେ ଚୁପ୍! ତୁ ଏ ଗେମ୍ ଖେଳିଛୁ। ମୋ ପୁଅକୁ ଅଖାରେ ପୁରେଇ ମୋରି ହାତରେ ମାରିଲୁ।
ନାଇଁ।
ଚୁପ୍! ତୋ ଛଡା ତ କିଏ ଥିଲା ବେ? ତୋ ଛଡା ଏଠି ଆଉ କିଏ ଥିଲା? ଛାଡ଼ିବିନି ତୋତେ, ଛାଡ଼ିବିନି ବେ ହାରାମଜାଦା।
ଏଇ ଡିଏସପି, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆରେ ଚୁପ୍! ଶଳା ବୋପା ଏମଏଲଏ ବୋଲି ମନ ଇଚ୍ଛା ଯାହା ନେତା କରିଯିବୁ। ଏ ଡିଏସପି ମାରାଣ୍ଡି ସହିତ ଗେମ୍ ଖେଳିବୁ? ବୋପା ପୁଅ ମିଶି ଏ ଡିଏସପି ମାରାଣ୍ଡି ସହିତ ଗେମ୍ ଖେଳିଛ। ମୋ ପୁଅକୁ ଯେମିତି ମାରି ମାରି ମାରିଦେଲି, ତତେ ଏବେ ସେମିତି ମାରି ମାରି ମାରିଦେବି। ଏବେ ମାରିଦେବି ଏବେ।
ଏଇ ଡିଏସପି, ତୁ ଦାଦର ଚାମଚାଗିରି କରି କରି ତୋ ଜୀବନ ଚାଲିଗଲା। ଏବେ ମୋ ଦାଦର ଗୋଡ଼ ତଳେ କୁକୁର ଭଳିଆ ପଡି ରହିଛୁ। ଆଉ ଆଜି ଆସିଛୁ ଏ ରୋହନ ସାଙ୍ଗରେ ଚ୍ୟାଲେଞ୍ଜ କରିବାକୁ ବେ, ଶଳା କୁକୁର।
ଆବେ କୁକୁର, ଏ ଡିଏସପି ମୁଥୁସ୍ୱାମୀ ମାରାଣ୍ଡି ଗୋଟେ କୁକୁର। ଏ କୁକୁର ଆଜି ତୋତେ ଏମିତି ଝୁଡ଼ି ପକେଇବ, ତୋ ବୋପା ଶଳା ଦେଖିଲେ ବି ତୋତେ ଚିହ୍ନି ପାରିବନି। ଏଇଠି ମରିବୁ ହାରାମଜାଦା।
ହାତରେ ମାରିଦେଲି, ହାତରେ ମାରିଦେଲି। ଏଇ ପିଅ, କଥା କହ, କଥା କହ।
ପ୍ରାୟଶ୍ଚିତ କରିବୁ। ଚୁପଚାପ ସରେଣ୍ଡର କରିଦେ।
ମୋ ହାତରେ ହ୍ୟାଣ୍ଡକଫ ପକେଇବ? ମୋ ହାତରେ ହ୍ୟାଣ୍ଡକଫ ପକେଇବା ପାଇଁ ଏ ଦୁନିଆରେ କୌଣସି କମାର ଶାଳ ନାହିଁ। କୋଉଠି ହାତ ରାଘବେନ୍ଦ୍ର ରାମ।
କିନ୍ତୁ ମୋ ହାତରେ ଥିବା ରିଭଲଭର ତୋତେ ସଜ ଦେବା ପାଇଁ ଯଥେଷ୍ଟ। ଚୁପଚାପ
ଡାଇଲଗ ଗୋଟେ ଶୁଣିବା ପାଇଁ ସମସ୍ତେ ବ୍ୟାକୁଳ, ଯେହେତୁ ସିନ୍ ଗୁଡ଼ାକ ବହୁତ
ଗାଡ଼ିକୁ ଚାଲ। ଆବେ ଚାଲ।
ସବୁର ପ୍ରାୟଶ୍ଚିତ ମୁଁ କରିସାରିଛି। ଏଇ ଦେଖ, ଜେଜେ ସେଦିନ ଠିକ କହୁଥିଲେ, ଜନ୍ମ କଲା ମା ମୁଣ୍ଡ ଉପରେ ପାଦ ରଖି ଚାଲିଗଲେ ସୃଷ୍ଟିଟା ପ୍ରଳୟ ହେଇଯାଏ। ଏଇ ଗୋଡ଼ଟା ତୋ ମୁଣ୍ଡ ଉପରେ ରଖିଥିଲି ବୋଲି ସେଇ ଗୋଡ଼ଟା ମୋର ଆଜି ଅକାମୀ।
ତୁ ପୁରା ମୋ ପୁଅ। ମୁଁ ପରା ତୋତେ ଜନ୍ମ ଦେଇଛି। ପୁଅଟା ଯେତେ ଅବାଟକୁ ଗଲେ ତା ମା କଣ କେବେ ଅଭିଶାପ ଦେଇପାରେ? ତୁ ପୁରା ମୋ ପୁଅ।
ଥରକ ପାଇଁ ତୁ ମତେ ତୋ କୋଳକୁ କୋଳେଇ ନେଇ ପୁଅ ବୋଲି କହି ଗେଲ କରିପାରିବୁ।
ଏ ପୁଅ!
ନାଇଁ ନାଇଁ, ତମେ ମୋ ମାର କିଛି କ୍ଷତି କରିପାରିବନି, କାରଣ ଏ ପୁଅ ତ ବଞ୍ଚିଛି ପରା।
ଯାଏ ମୁଁ କେବଳ କହୁଥିଲି ଏଇ ବାପର ପୁଅ, ହେଲେ ମୁଁ ଆଜି କହୁଛି ମୁଁ ହଉଛି ଏଇ ମାର ପୁଅ। ମୋ ମାର ତମେ କିଛି କ୍ଷତି କରିପାରିବନି। ଗୁଳି କର, ଗୁଳି କର ମତେ।
ସେମିତି କହନି ରେ। ଏ ପୁଅଟା ଯେତେ ଦୁଷ୍ଟ ହେଲେ ବି ତା ମା ତାକୁ କେବେ ମରିବା ପାଇଁ ଛାଡ଼ି ଦେଇପାରିବନି। ମାରିଦିଅ ମତେ, ମାରିଦିଅ।
ମାରି ଗୁଳି କର।
ନାଇଁ, ମତେ ଗୁଳି କର।
ମତେ ଗୁଳି କର।
ଯଦି ମାରିବାର ଅଛି ମତେ ମାରିଦିଅ, ହେଲେ ଏମାନଙ୍କୁ ତମେ କିଛି କ୍ଷତି ଦିଅନି। ମାର ମତେ, ଗୁଳି କର।
ଗୁଳି କରିଦିଅ ମତେ, ଗୁଳି କର ମତେ।
ସେମାନଙ୍କୁ ମାରନି। ତୁମେ ଅନେକ ଚାହିଁ ତମେ ଅଗଣିତ ଭାଇଟା ମରିଯାଉ। ଆଜି ସେ ସମୟ ଆସିଛି, ତୁମେ ମତେ ମାରିଦିଅ ଭାଇ, ମତେ ମାରିଦିଅ।
ନାଇଁ ରାଘବ, ତୁ ପିଲାମାନଙ୍କର କିଛି କ୍ଷତି କରନା। ଆରେ ମୁଁ ବୁଢା ହେଲିଣି, ମରଣ ମତେ ଅପେକ୍ଷା କରିଛି, ତେଣୁ ତୁ ମତେ ମାରିଦେ।
ମତେ ମାରିଦିଅ ଭାଇ, ମତେ ମାରିଦିଅ। ମାର ମତେ, ମାର। ମତେ ମାରିଦିଅ ଭାଇ, ମତେ ମାର, ମତେ ମାର ଭାଇ।
ସଉଦା ସରିଗଲା, ଘଣ୍ଟି ବାଜିଗଲା। ତମେ ତ ତମ ସିନ୍ଦୁରକୁ କେବେଠାରୁ ଭୁଲି ସାରିଛ। ମୁଁ ଆଜି ପର୍ଯ୍ୟନ୍ତ ଏ କଳଙ୍କିତ ସିନ୍ଦୁରକୁ ନିଜ ମଥାରେ ବୋଳି ଚାଲିଛି। ଯୋଉ ସିନ୍ଦୁରକୁ ନିଜ ଇଚ୍ଛାରେ ପୋଛି ତାକୁ କାହିଁକି ମୋ ହାତରେ ପୋଛିବ? ତମେ ତମ ନିଜ ହାତରେ ମୋ ମଥାରେ ସିନ୍ଦୁର ପୋଛି ମତେ ପବିତ୍ର କରିଦିଅ। ମତେ ଏତିକି ଦୟା କର ଭଗବାନ, ଏତିକି ଦୟା କର ମତେ।
ସବୁ ନାଟକ ପୁରା ଜବରଦସ୍ତ ହିଟ୍, ବହୁତ ବଢ଼ିଆ ଲାଗେ। ମୁଁ ଦେଖିଛି, ଆଗରୁ ବି ଦେଖିଛି, କିନ୍ତୁ ଭିଡ଼ିଓ ଆମେ ତ ବନଉନଥିଲୁ। କିନ୍ତୁ ଏବେ ଯେହେତୁ ଟିକେ ଟିକେ ଭିଡ଼ିଓ ବନା ହେଉଛି, ସେ ଡେଲି ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି। ଯେତେକ ଭିଡ଼ିଓ ମୋ ପାଖରେ ଅଛି, ସେଗୁଡ଼ାକ କଣ୍ଟିନ୍ୟୁ କଣ୍ଟିନ୍ୟୁ ଦେଖୁଛି। ନିହାତି ଭାବରେ ଏନ୍ଜୟ କରୁଥିବେ ଆପଣମାନେ ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ଓଡ଼ିଶା ଭିଲେଜ୍। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି, ଓଡ଼ିଶା ଭିଲେଜ୍। ଆଉ ସେୟାର ବି ନିହାତି ଭାବରେ କରିବେ, ଯେଉଁଟା ଭଲ ଲାଗିବ ଫେସବୁକ୍, ହ୍ୱାଟ୍ସଆପ୍ରେ ଅନ୍ୟମାନେ ଦେଖିବେ ଟିକେ ଟିକେ। ଟୋଟାଲ୍ ଭିଡ଼ିଓ ଏମିତି ବି ପଡ଼ିବ ନିହାତି ଭାବରେ ଗୋଟେ ଗୋଟେ ନାଟକ। ଏନ୍ଜୟ କରନ୍ତୁ, ଧନ୍ୟବାଦ। ଆଉ ଗୋଟେ ପୁଣି ଚ୍ୟାନେଲରେ ବନି ରହିବା ପାଇଁ ଗୋଟେ ଲାଇକ୍ କରିଦେବେ ଆଉ। Thank you.